ବାସୁଦେବାୟ ନମଃ। ନମସ୍କାର, ମୋ ଚ୍ୟାନେଲ ପ୍ରଭା ପି ଫୁଡ଼୍ ଆଣ୍ଡ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ମୁଁ ଗୀତାର ତାତ୍ପର୍ଯ୍ୟ ଆପଣମାନଙ୍କୁ କିଛି ମାତ୍ରାରେ କହିଥିଲି। ଆଜି ଆମେ ଗୀତାର ପୂର୍ବଭାସ ସଂକ୍ଷେପରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଗୀତା ହେଉଛି ଆମର ମହାଭାରତର ଅଂଶବିଶେଷ। ମହାଭାରତରେ ଆମର 1 ଲକ୍ଷ ଶ୍ଲୋକ ଅଛି। ଏଇ ଯେଉଁ 1 ଲକ୍ଷ ଶ୍ଲୋକ ଭିତରେ ଆମର ଯେଉଁ ଗୀତାର 700 ଶ୍ଲୋକ ସାମିଲ ଅଛି। ଗୀତାର ପ୍ରଥମ ଅଧ୍ୟାୟ ଆମେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଟିକେ ଗୀତାର ପୂର୍ବକୁ ଯିବା। ପୂର୍ବରୁ କ'ଣ ଘଟିଥିଲା, ଯାହାକି ଭଗବାନ ଶ୍ରୀକୃଷ୍ଣ ନିଜେ ତାଙ୍କର ମୁଖାରବିନ୍ଦରୁ ଗୀତାର ସୃଷ୍ଟି କରିଥିଲେ। ପାଣ୍ଡବମାନଙ୍କର ମହାନ ଐଶ୍ୱର୍ଯ୍ୟ ଦେଖି ଦୁର୍ଯ୍ୟୋଧନଙ୍କ ମନରେ ଅତ୍ୟନ୍ତ ଲୋଭଜାତ ହୋଇଥିଲା। ଆପଣ ଜାଣିଥିବେ ଦୁର୍ଯ୍ୟୋଧନ କେତେ ମାନେ ମହାପ୍ରତାପୀ ଏବଂ ତା ସହିତ ତାଙ୍କର ବହୁତ କୂଟଚକ୍ରାନ୍ତ। ତେଣୁ ଦୁର୍ଯ୍ୟୋଧନ କ'ଣ କଲେ ନା, ତାଙ୍କ ମାମୁଁ ଶକୁନିଙ୍କ ପାଖକୁ ଗଲେ ଏବଂ ତାଙ୍କର ପରାମର୍ଶ ନେଇ ଜୁଆ ଖେଳିବା ପାଇଁ ଯୁଧିଷ୍ଠିରଙ୍କୁ ଡକାଇଥିଲେ। ଯୁଧିଷ୍ଠିର ଜୁଆ ଖେଳିବା ପାଇଁ ରାଜି ହେଇଗଲେ, କିନ୍ତୁ ଦୁର୍ଯ୍ୟୋଧନ କ'ଣ କଲେ ନା, ସେ ଜୁଆ ଖେଳରେ ଛଳ କରି ତାଙ୍କର ସବୁ ରାଜ୍ୟ ହରଣ କରି ନେଲେ। ଶେଷରେ ନିଷ୍ପତ୍ତି ନିଆଗଲା ଯେ ପାଣ୍ଡବ ପାଞ୍ଚ ଭାଇ ଓ ଦ୍ରୌପଦୀଙ୍କ ସହିତ ବନବାସକୁ ଯିବେ। ବନବାସ 12 ବର୍ଷ ଏବଂ ଅଜ୍ଞାତବାସ 1 ବର୍ଷ। ତେଣୁ ଏହି 13 ବର୍ଷ ପାଣ୍ଡବମାନଙ୍କର ରାଜ୍ୟଭାର ଦୁର୍ଯ୍ୟୋଧନ ଗ୍ରହଣ କରିବେ ବୋଲି ନିଷ୍ପତ୍ତି ନିଆଗଲା। ପାଣ୍ଡବମାନେ ଯେତେବେଳେ 13 ବର୍ଷ ବନବାସରୁ ଫେରିବେ, ତାପରେ ଦୁର୍ଯ୍ୟୋଧନ ତାଙ୍କ ରାଜ୍ୟ ସମସ୍ତ ଫେରସ୍ତ କରିବେ, ଏହି ସର୍ତ୍ତ ରହିଲା। 13 ବର୍ଷ ପରେ ପାଣ୍ଡବମାନେ ତାଙ୍କର ବନବାସରୁ ଯେତେବେଳେ ଫେରିଲେ, ଦୁର୍ଯ୍ୟୋଧନ ତାଙ୍କୁ ତାଙ୍କ ରାଜ୍ୟ ଫେରସ୍ତ କଲେ ନାହିଁ। ତଥାପି ପାଣ୍ଡବମାନେ ନିଜର ଧୈର୍ଯ୍ୟ ହରାଇ ନଥିଲେ। ଶେଷରେ ପାଣ୍ଡବମାନେ କ'ଣ କଲେ ନା, ଦ୍ରୁପଦଙ୍କର ବୟୋବୃଦ୍ଧ ପୁରୋହିତଙ୍କୁ କୌରବମାନଙ୍କ ପାଖକୁ ପଠାଇଲେ। କୌରବମାନେ କାହାର କଥା ବି ଶୁଣିଲେ ନାହିଁ। ପରିଶେଷରେ ଉଭୟଙ୍କ ଭିତରେ ଯୁଦ୍ଧ କରିବା ପାଇଁ ଘୋଷଣା କରିଦିଆଗଲା। ବର୍ତ୍ତମାନ ଆସିଲା ଶ୍ରୀକୃଷ୍ଣଙ୍କ କଥା, କାରଣ ଭଗବତ ଗୀତାର ମୁଖ୍ୟ ଭୂମିକା କିଏ? ସେ ହେଉଛନ୍ତି ଶ୍ରୀକୃଷ୍ଣ। ଦୁର୍ଯ୍ୟୋଧନ ଯୁଦ୍ଧକୁ ନିମନ୍ତ୍ରଣ କରିବା ପାଇଁ ଦ୍ୱାରିକାରେ ପହଞ୍ଚିଲେ, କିନ୍ତୁ ସେତେବେଳେ ଶ୍ରୀକୃଷ୍ଣ କ'ଣ କରୁଥିଲେ ନା, ଶୋଇଥିଲେ। ଦୁର୍ଯ୍ୟୋଧନ ଗୋଟିଏ ମୂଲ୍ୟବାନ ଆସନରେ ବସି ପଡ଼ିଲେ। ସେହି ସମୟରେ ଅର୍ଜୁନ ଯାଇ ସେଠାରେ ପହଞ୍ଚିଲେ। କିନ୍ତୁ ଅର୍ଜୁନ କ'ଣ କଲେ? ଅର୍ଜୁନ ମୂଲ୍ୟବାନ ଆସନରେ ନ ବସି ତାଙ୍କର ପାଦ ତଳେ ବିନମ୍ର ଭାବରେ ହାତ ଯୋଡ଼ି ଛିଡ଼ା ହୋଇ ରହିଲେ। ଏଇଠି ଗୋଟିଏ ବଡ଼ କଥା ଆସୁଛି, କାରଣ ଯିଏ ତାଙ୍କ ପାଦ ତଳେ ଛିଡ଼ା ହୋଇଛି, ଭଗବାନ ଶ୍ରୀକୃଷ୍ଣ ଉଠିଲେ ତାଙ୍କୁ ଦେଖିବେ ନା ଯିଏ ମୂଲ୍ୟବାନ ଆସନରେ ବସିଛି ଭଗବାନ ଶ୍ରୀକୃଷ୍ଣ ତାକୁ ଦେଖିବେ? ପ୍ରଥମେ ସେ ଯେତେବେଳେ ନିଦରୁ ଉଠିଲେ, ଅର୍ଜୁନକୁ ହିଁ ଆଗେ ଦେଖିଥିଲେ, କାରଣ ସେ ତାଙ୍କ ପାଦ ତଳେ ହିଁ ଛିଡ଼ା ହୋଇଥିଲେ। ଶ୍ରୀକୃଷ୍ଣଙ୍କୁ ବା କୌଣସି କଥା ଅଗୋଚର ନାହିଁ, ତଥାପି ସେ ଉଭୟଙ୍କୁ ଆସିବାର କାରଣ କ'ଣ ପଚାରିଥିଲେ। ଦୁର୍ଯ୍ୟୋଧନ କ'ଣ ପାଇଁ ଆସିଛନ୍ତି ତାହାର କାରଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇଲେ। ଭଗବାନ କହିଲେ, ମୁଁ ତୁମ ଦୁଇ ଜଣଙ୍କୁ ହିଁ ସାହାଯ୍ୟ କରିବି, ଦୁଇ ପ୍ରକାରର ସହାୟତା କରିପାରିବି। ଏକରେ ହେଲା ବିଶାଳ ନାରାୟଣୀ ସେନା ଜଣଙ୍କୁ ପ୍ରଦାନ କରିବି। ଦ୍ୱିତୀୟରେ ମୁଁ ନିଜେ ଯୁଦ୍ଧର ଗୋଟେ ପଟେ ଉପସ୍ଥିତ ରହିବି, କିନ୍ତୁ ଶସ୍ତ୍ର ଉଠାଇବି ନାହିଁ। କୃଷ୍ଣ କହିଲେ, ଧର୍ମ ଅନୁସାରେ ମୁଁ ଅର୍ଜୁନଙ୍କୁ ପ୍ରଥମେ ଦେଖିଛି, ତେଣୁ ଅର୍ଜୁନ କୁହ, ତୁମେ କ'ଣ ଚାହୁଁଛ? ଅର୍ଜୁନ କହିଲେ, ମୋର ଆପଣ ଦରକାର, ମୋର ରଥର ସାରଥି ଆପଣ ହିଁ ହେବେ, ତାହା ସହିତ ଆପଣଙ୍କର ଆଶୀର୍ବାଦ ମୋର ଦରକାର। ଦୁର୍ଯ୍ୟୋଧନ ବିଶାଳ ନାରାୟଣୀ ସେନା ପାଇ ବହୁତ ଖୁସି ହେଇଗଲେ, କିନ୍ତୁ ସେ ଶ୍ରୀକୃଷ୍ଣଙ୍କର ମାୟା ଏଠି ଜାଣିପାରିଲେ ନାହିଁ, କାରଣ ଅର୍ଜୁନ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସଖା। ସେ ତାଙ୍କୁ ଭଲ ଭାବରେ ଅନ୍ତରର ସହିତ ଜାଣିଛନ୍ତି ଏବଂ ଜାଣିଛନ୍ତି ଏ ହେଉଛନ୍ତି ସ୍ୱୟଂ ଭଗବାନ। ତାପରେ ଦୁହେଁ ହସ୍ତିନାପୁରକୁ ଫେରିଲେ। ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଜୋରଦାର ଯୁଦ୍ଧର ପ୍ରସ୍ତୁତି ଚାଲିଲା। ପାଣ୍ଡବମାନେ ନିଜର ନ୍ୟାୟୋଚିତ ସତ୍ତ୍ୱ ପାଇବା ପାଇଁ ଯୁଦ୍ଧ ହିଁ ଧର୍ମ ବୋଲି ମାନିନେଲେ। ଯୁଦ୍ଧ ପ୍ରସ୍ତୁତ ହୋଇଗଲା ପରେ ବେଦବ୍ୟାସ ଋଷି ଧୃତରାଷ୍ଟ୍ରଙ୍କ ପାଖକୁ ଆସିଲେ ଏବଂ ଧୃତରାଷ୍ଟ୍ରଙ୍କୁ କହିଲେ, ମହାରାଜ, ଯଦି ଆପଣଙ୍କର ଏହି ସଂଗ୍ରାମ ଦେଖିବାକୁ ଇଚ୍ଛା ଅଛି, ତେବେ ମୁଁ ଆପଣଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିବି। ଧୃତରାଷ୍ଟ୍ର କିନ୍ତୁ ବେଦବ୍ୟାସ ଋଷିଙ୍କୁ ନାହିଁ କରିଦେଲେ, ମୋର ଇଚ୍ଛା ନାହିଁ ଦେଖିବା ପାଇଁ ଯୁଦ୍ଧ, ମୋର ଇଚ୍ଛା ଅଛି ଯୁଦ୍ଧର ବୃତ୍ତାନ୍ତ ଶୁଣିବା ପାଇଁ। ବେଦବ୍ୟାସ ଋଷି କହିଲେ, ଠିକ୍ ଅଛି, ମୁଁ ସଞ୍ଜୟଙ୍କୁ ବର୍ତ୍ତମାନ ଦିବ୍ୟଦୃଷ୍ଟି ପ୍ରଦାନ କରୁଛି, ସେ ସମସ୍ତ ବୃତ୍ତାନ୍ତ ଆପଣଙ୍କୁ ଶୁଣାଇବେ।
ଦିନ ରାତି, ଆଗ ପଛ, ଗୁପ୍ତ ପ୍ରକାଶ୍ୟରେ ଘଟୁଥିବା କୌଣସି ବିଷୟ ବି ସଞ୍ଜୟଙ୍କୁ ଛପି ରହିବ ନାହିଁ। କୌଣସି ଶସ୍ତ୍ର ବି ତାଙ୍କୁ ସ୍ପର୍ଶ କରିବ ନାହିଁ କି ସେ କେବେ ବି କ୍ଳାନ୍ତ ଅନୁଭବ କରିବେ ନାହିଁ। ଶେଷରେ ବେଦବ୍ୟାସ ଋଷି ଧୃତରାଷ୍ଟ୍ରଙ୍କୁ ଗୋଟିଏ ଅପ୍ରିୟ ସତ କଥା କହିଲେ। ଯାହା ହେବାର ଥିବ ତାହା ଅବଶ୍ୟ ହେବ। ସର୍ବନାଶକୁ କେହି ବନ୍ଦ କରିପାରିବେ ନାହିଁ। ଶେଷରେ ଧର୍ମର ହିଁ ଜୟ ହେବ। ଏତିକି କହି ବେଦବ୍ୟାସ ଋଷି ସେଠାରୁ ଚାଲିଗଲେ। ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ବଖାଣିଲେ। ଏହା ଥିଲା ଗୀତାର ପୂର୍ବଭାସ। ଏଇଠୁ ଆରମ୍ଭ ହେବ ଗୀତା। ଏହାପରେ ଆମେ ଆରମ୍ଭ କରିବା ପ୍ରଥମ ଅଧ୍ୟାୟ। ନେକ୍ସଟ ଭିଡ଼ିଓରେ ଆମେ ଗୀତାର ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ଶେଷରେ ଏତିକି କହିବି, ଗୀତାର ମୁଖ୍ୟ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଆପଣମାନେ ହରିନାମ ଜପ କରନ୍ତୁ। କଳିଯୁଗର ମହାମନ୍ତ୍ର ହେଉଛି ହରିନାମ। ରହୁଛି, ନମସ୍କାର। କୃଷ୍ଣାୟ ବାସୁଦେବାୟ ହରେୟ ପରମାତ୍ମେନ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ।